ଆଜି 2021 ମସିହା ସେପ୍ଟେମ୍ବର ମାସ 7 ତାରିଖ, ମଙ୍ଗଳବାର, ସିଂହ ମାସ 22 ଦିନ, ଅମାବାସ୍ୟା, ପ୍ରତିପତ୍ୟ କ୍ଷୟ, ପୂର୍ବା ଫାଲ୍ଗୁନୀ ସିଂହ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 17ଟା 58, ଦିନାର୍ଦ୍ଧ 11ଟା 46, ନିଶାର୍ଦ୍ଧ 23ଟା 46। ସପ୍ତପୁରୀ ଅମାବାସ୍ୟା। ଯୋଗିନୀ ଐଶାନ୍ୟ କୋଣରେ 6ଟା 28 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ବିଦ୍ର ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7:06ରୁ 8ଟା 39 ପର୍ଯ୍ୟନ୍ତ କାଳବେଳା, 13:19ରୁ 14:52 ପର୍ଯ୍ୟନ୍ତ କାଳରାତ୍ରି, 19:25ରୁ 20ଟା 52 ପର୍ଯ୍ୟନ୍ତ କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। କୁମ୍ଭ ରାଶି, ତୁମର କଠୋର ମନୋଭାବ ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଏହି ରାଶିର କିଛି ଲୋକ ଆଜି ଶିଶୁ ପକ୍ଷରୁ ଆର୍ଥିକ ଲାଭ ପାଇବେ ବୋଲି ଆଶା କରାଯାଉଛି। ଆଜି ତୁମେ ତୁମ ପିଲାମାନଙ୍କ ପାଇଁ ଗର୍ବିତ ଅନୁଭବ କରିବ। ସନ୍ଧ୍ୟାରେ ଆପଣଙ୍କ ପିଲାମାନଙ୍କ ସହିତ କିଛି ମଜାଦାର ସମୟ ବିତାନ୍ତୁ। କିଛି ଭଲ ଖବର କିମ୍ବା ଆପଣଙ୍କ ସାଥୀ ପ୍ରିୟଙ୍କଠାରୁ ଏକ ବାର୍ତ୍ତା ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ତୁମର କଠିନ ପରିଶ୍ରମ ନିଶ୍ଚିତ ଭାବରେ କାର୍ଯ୍ୟ ସମ୍ମାନରେ ଦେୟ ଦେବ। ଆଜି ଆପଣଙ୍କ ଖାଲି ସମୟ କିଛି ଅନାବଶ୍ୟକ କାର୍ଯ୍ୟରେ ନଷ୍ଟ ହୋଇପାରେ। ଦାମ୍ପତ୍ୟ ଜୀବନକୁ ଅଧିକ ସୁଖୀ କରିବା ପାଇଁ ତୁମର ପ୍ରୟାସ ଆଶା କରାଯାଉଥିବା ଠାରୁ ଅଧିକ ଫଳ ଦେବ। ପ୍ରତିକାର: ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନମସ୍କାର କରନ୍ତୁ। ମୀନ ରାଶି, ଅନ୍ୟମାନଙ୍କ